ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, ଆମର ବିଗତ 20 ଦିନ ହେଲାଣି ଆମେ ଯେଉଁ ରାୟଗଡ଼ା ମୁନିଗୁଡ଼ା ବ୍ଲକ ଜଗଦଲପୁର ଜିପିର ଭାଇ ଯେଉଁ କ୍ୟାନ୍ସର ପୀଡ଼ିତ ଅଛନ୍ତି ଭାଇ, ତାଙ୍କୁ ଆଜି ଆମେ ରାୟଗଡ଼ା ଜିଲ୍ଲାର ପ୍ରତ୍ୟେକ ଭାଇ ଆର୍ଥିକ ସହାୟତା ଆମେ କଲେକ୍ସନ୍ କରିଥିଲୁ। ସେ ବାବଦରେ ସେ ଭାଇ ସହିତ ଭେଟିକି ଆଜି ତାଙ୍କର ଆର୍ଥିକ ସହାୟତା ଯେଉଁଟା ହେଇଥିଲା, ତାଙ୍କୁ ଆଜି ଆମେ ହସ୍ତାନ୍ତର କରିବା ଆସୁଛୁ। ଆଉ ସେ ଭାଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି, ତ ତାଙ୍କର ମିସେସ୍ ସେଇଠି ଅଛନ୍ତି। ତାଙ୍କୁ ଆମେ କ୍ୟାସ୍ ପେମେଣ୍ଟ ଆମେ ହସ୍ତାନ୍ତର କରୁଛୁ। ସେଇଟା ଆପଣ ଟୋଟାଲ୍ ଭାଇ ଭିଡ଼ିଓ ମାଧ୍ୟମରେ ଜଣାଉଛୁ। ଟୋଟାଲ୍ ହେଇଥିଲା 63,300। ତାଙ୍କୁ 10,000 ଟଙ୍କା ପଠା ହେଇଥିଲା ଫୋନ୍ପେରେ। ଏବେ ବର୍ତ୍ତମାନ 53,000 ତାଙ୍କୁ ଦିଆହେଉଛି, ବର୍ତ୍ତମାନ କ୍ୟାସ୍ ଦିଆହେଉଛି।
53,300।
53,300 ଟଙ୍କା ବର୍ତ୍ତମାନ ତାଙ୍କୁ କ୍ୟାସ୍ ଦିଆହେଉଛି ସମସ୍ତଙ୍କର। ଭାଇ, ଏଇଟା ଦେଖନ୍ତୁ।
ସମସ୍ତ 11 ବ୍ଲକର ଅବଦାନ ଏଠି ଅଛି ଆଜ୍ଞା।
ଟୋଟାଲ ଆମର ରାୟଗଡ଼ା ଜିଲ୍ଲା 11ଟା ବ୍ଲକର ଭାଇ ଆଜି ଏଠି ଉପସ୍ଥିତରେ କ୍ୟାନ୍ସର ପୀଡ଼ିତ ଦେଉଛନ୍ତି।
ଆପଣଙ୍କୁ 11ଟା ବ୍ଲକର ତୁମର ସ୍ୱାମୀ ସାହାଯ୍ୟ କରିବା ପାଇଁ ଆର୍ଥିକ ଦେଇଛନ୍ତି ହେଲା, ଆମ ସଂଘ ତରଫରୁ ଦେଇକି ସେ ଜଣେ ଓଡ଼ିଶା ଡ୍ରାଇଭର ମହାସଂଘ ବୋଲିକି ଏ ସଂଘ ଭାଇମାନେ ସବୁ ସାହାଯ୍ୟ ଦେଇଛନ୍ତି। ଜୟ ଜଗନ୍ନାଥ।
ଭାଇ, ଏମିତି ସାହାଯ୍ୟ ସହଯୋଗ ସବୁବେଳେ ଜାରି ରହିଥାଉ।
ଗୋଟେ ଭିଡ଼ିଓ ବନ୍ଦ କର।